ଭାରତରେ ପ୍ରତିବର୍ଷ ଫ୍ଲୁରେ 1 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ। ବୟସ୍କଙ୍କ ପାଇଁ ବଡ଼ ବିପଦ। ପ୍ରତିବର୍ଷ ଫ୍ଲୁ ଟୀକା ନେବାକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ଭାରତରେ ପାଖାପାଖି 1 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଫ୍ଲୁ ଯୋଗୁଁ ଯାଉଥିବା ଜଣାପଡ଼ିଛି। ଫ୍ଲୁ ହେଉଥିବା ବ୍ୟକ୍ତିଙ୍କଠାରେ ଜ୍ୱର, କମ୍ପ, ଥକାପଣ, କାଶ, ନାକରୁ ପାଣି ବାହାରିବାର ଆଦି ଲକ୍ଷଣ ଦେଖାଯାଏ। ପ୍ରତିବର୍ଷ ଫ୍ଲୁରେ ଲୋକେ ପ୍ରାଣ ହରାଉଥିବା ବେଳେ ଏଥିରୁ ଅଧିକରୁ ଅଧିକ ହେଉଛନ୍ତି 65 ବର୍ଷରୁ ଉର୍ଦ୍ଧ୍ୱ। Indian Academy of Geriatrics report ଅନୁଯାୟୀ ଭାରତରେ ଫ୍ଲୁରେ ଅଧିକାଂଶ ଲୋକଙ୍କର ଜୀବନ ଯାଉଥିବା ବେଳେ ବୟସ୍କଙ୍କ ମଧ୍ୟରୁ 2%ରୁ କମ୍ ଇନଫ୍ଲୁଏଞ୍ଜା ଟୀକା ନେଉଛନ୍ତି। ବୟସ୍କମାନେ ଟୀକା ନେବା ନିହାତି ଆବଶ୍ୟକ ବୋଲି ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ ପାଇଛି। ବୟସ୍କମାନେ ଟୀକା ନେଲେ ସଂକ୍ରମଣରୁ ରକ୍ଷା ପାଇଥାନ୍ତି। ବୟସ୍କମାନେ ନିମୋନିଆରେ ପୀଡ଼ିତ ହେବା ଏକ ସାଧାରଣ କଥା, କିନ୍ତୁ ମାତ୍ର 1% ବୟସ୍କ ନିମୋନିଆ ଟୀକା ନେଇଥିବା ଜଣାପଡ଼ିଛି। ଭାରତରେ ବୟସ୍କଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ସଚେତନ କରାଯିବା ସହ ସେଗୁଡ଼ିକର ମୁକାବିଲା କିପରି କରାଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଭାରତରେ ବୟସ୍କଙ୍କ ସାମୂହିକ ଟୀକାକରଣ ନେଇ କୌଣସି ମାର୍ଗଦର୍ଶିକା ନଥିବାରୁ ଏହି ସମସ୍ୟା ଆଗାମୀ ଦିନରେ ଅଧିକ ଗୁରୁତର ହେବାର ଆଶଙ୍କା ରହିଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ସାମୂହିକ ଟୀକାକରଣକୁ ସରକାର ଗୁରୁତ୍ୱ ଦେବାକୁ ରିପୋର୍ଟରେ କୁହାଯାଇଛି। Bureau report, OTV digital.